ଆଉ ତମକୁ କ'ଣ କହିବି ଏ ନାନୀ, ଏ ନାନା ନାନୀ ନାନୀ, ତମକୁ କ'ଣ କହିବି ତମକୁ? କେତେ ଶୁଖୁଆ, କେତେ ଶୁଖୁଆ ଦେଖ ଏ ଭାଇ, ପୁରା ଶୁଖୁଆ ହାଟ। ଆମେ ପହଞ୍ଚିଗଲୁ ନୟାଗଡ଼ରେ। ଆଗରେ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଇ ଦେଉଛି, ମୋ ଫୋନ୍ରେ ଯେତିକି କାପାସିଟି ମୁଁ ଆପଣଙ୍କୁ ଦେଖାଉଛି। ଫତେଗଡ଼ ରାମ ମନ୍ଦିର ଫ୍ଲାଗ୍ ଏବେ ଉଡ଼ିଲା, ଉଡ଼ିଲେ କେତେ ସୁନ୍ଦର ଲାଗୁଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ରାଜ ଭାଇଙ୍କ ଘରେ ଆଉ ସମୟ ହେଇଗଲାଣି ଦିନ 11ଟା। 11ଟାରେ ଦେଖନ୍ତୁ କେତେ ଜୋର ଖରା, ମାନେ ମୁଣ୍ଡ କ'ଣ ହେଇଯାଉଛି ଖରାରେ। ଆମର ଆକ୍ଚୁଆଲି ଆଜି ପ୍ଲାନିଂ ଥିଲା ବାଇକ୍ରେ ଯିବା ପାଇଁ, ଆଉ ପ୍ରେମ ଭାଇ ଆଜି ଯାଇପାରିବେନି, ତପନ ଭାଇ ଯାଇପାରିବେନି। ଆମେ କିଏ କିଏ ଆଜି ଯାଉଛୁ କେଉଁଠିକି ନା ସେଇଟା ଆପଣମାନେ ତ ଭ୍ଲଗ୍ରେ ଜାଣିବେ।
ଜୟ ଜଗନ୍ନାଥ।
ପିକୁନ ସାଙ୍ଗରେ ଆସୁ ଆସୁ ଆଜି ଭୟଙ୍କର ପ୍ରାଙ୍କ ଗୋଟେ ହେଇସାରିଲାଣି।
ପ୍ଲିଜ୍ କ୍ୟାସ୍ ସାଙ୍ଗରେ ଏମିତି ନ ହଉ।
ଭୟଙ୍କର prank।
ମତେ 500 ଟଙ୍କା ଦେଇକି ମତେ ଘରକୁ ବିଦା କରୁଛନ୍ତି।
ମାନେ ପିକୁନ ସାଙ୍ଗରେ ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହେଇଛି, ଆପଣମାନେ ରାଜ ଭାଇ ଚ୍ୟାନେଲରେ ଦେଖିଦେବେ।
ଏତେ ମୋ ଝାଳ ବୋହୁଛି।
ଆଉ ସେ ପୁରା କାନ୍ଦୁଣ ମାନ୍ଦୁଣ ହେଇକି ପୁରା ଝାଳ ଫାଳ ବୋହିଗଲାଣି ତାର।
ମାନେ ଏମିତି ମତେ ହଗନା।
ମାନେ ତାକୁ ପଇସା ଦେଇ ବିଦା କରାଗଲା, ତୁ ଆମ ଟିମ୍ରେ ଆଉ ରହିବୁନୁ।
ଫେର ଆଉ ଗୋଟେ ପିଲା କୋଉଠି ଡକେଇ
ଆଉ ଗୋଟେ ପିଲା ଆମର ଚୌଦ୍ୱାର ପିଲା ଗୋଟା କିଏ ଆସିବ, ଚୌଦ୍ୱାରରୁ ପିଲା ଆସିବ, ଟିମ୍ରେ ରହିବ, ଆଉ ତୁ ଆମ ଟିମ୍ରୁ ବାହାରେ।
ଚୌଦ୍ୱାରରୁ ପିଲା ଆସିବ ସେ।
ମାନେ ଏମିତି ଗୋଟେ ପ୍ରାଙ୍କ ଅଛି, ରାଜ ଭାଇ ଚ୍ୟାନେଲରେ ଯାଇ ଦେଖିଦେବେ। ସେ ଯାହା ବି ହଉ, କିନ୍ତୁ ଆମ ବଣ୍ଡିଙ୍ଗଟା ପୁରା ଅଲଗା ପ୍ରକାର।
ମୁଁ ଫେରେ ଗାଡ଼ି ଷ୍ଟାର୍ଟ କରି ଗାଡ଼ି
ପୁରା ଖତିରା ବଣ୍ଡିଙ୍ଗ ଆମର। ଆମର ସେମିତି କିଛି ନାହିଁ, ଆମର ଖାଲି ମଜାକ ମସ୍ତି ଏଇଟା, ଆପଣମାନେ କେହି ସିରିୟସ୍ ନେବେନି। ହଁ, ଛାଡ଼ ସେ କଥା। ଆମର ଆଜି ବାଇକ୍ ନେବୁନୁ, ମୋ ବାଇକ୍ଟା ଏଠି ଥୁଆ ହେଇଛି, ପିକୁନ ବାଇକ୍ଟା। ପିକୁନ, ତୋର କ'ଣ ଏଇଟା ବାଘ? ବାଘ ନା ସିଂହ? ସିଂହ। ଆଉ ତୋ ସିଂହ ଏଇଠି ଥୁଆ ହେଇଛି, ମୋ ପ୍ୟାସନ୍ ପ୍ରୋ ଏଇଠି ଥୁଆ ହେଇଛି, ପ୍ୟାସନ୍ ପ୍ଲସ୍। ଆମେ ଯିବୁ କେଉଁଥିରେ ନା କାର୍ରେ।
ଇଏ ହଉଛି କ'ଣ କହିଲ, ଇଏ ଅଣ୍ଡ୍ରା ସିଂହ, ସେ ମାଇ ସିଂହ।
ହଁ।
ଇଏ ଅଣ୍ଡ୍ରା, ସେ ମାଇ।
ହଁ, ତୁ ଖାଲି ନାଁ ଦେଇଦେ, ଅଣ୍ଡ୍ରା ସିଂହ, ମାଇ ସିଂହ, ସବୁ କଥା କହୁଛୁ। ଆମେ ବାହାରି ଯିବୁ କେଉଁଠିକି ନା ଆଜି କହିଦେବି ଆପଣଙ୍କୁ, କହିଦେଉଛି ତାହେଲେ ନୟାଗଡ଼। ପୁଣି ଆମେ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ନୟାଗଡ଼ ଯାଇଥିଲୁ, ଏଇଟା ସେକେଣ୍ଡ ଟାଇମ୍ ହେବ। ନୟାଗଡ଼ ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ଜାଗା ବହୁତ ବଢ଼ିଆ, ଲୋକମାନେ ବହୁତ ବଢ଼ିଆ ସେଠି। ଆମ ସବସ୍କ୍ରାଇବର ଯେତିକି ଆମର, ମାନେ ଆମର ଯେତିକି ସବସ୍କ୍ରାଇବର ବୋଧେ 20% ବୋଧେ ନୟାଗଡ଼ ସବସ୍କ୍ରାଇବର। ମାନେ ବହୁତ ଭଲ ପାଇବା ନୟାଗଡ଼ବାସୀ ଆମକୁ ଦେଇଛନ୍ତି। ବହୁତ ସାରା କମେଣ୍ଟ ବି ଆସିଛି କି ନୟାଗଡ଼ ଆସୁଛନ୍ତି ଆପଣମାନେ, ଆମକୁ ମିଟ୍ କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। କିନ୍ତୁ ମିଟ୍ କରି ହେବନି, କାହିଁକି ନା ଆପଣମାନେ ଜାଣିଛନ୍ତି ଗୋଟେ ଭ୍ଲଗ୍ ସୁଟ୍ କରିବା ପାଇଁ ଆମେ ଯାଉଛୁ, ଆମ କାମରେ ଆମେ ଯାଉଛୁ। ଯଦି ଆମେ ଗୋଟେ ପର୍ସନାଲ୍ ମିଟଅପ୍ ରଖିବୁ, କେବେ ବି ନିଶ୍ଚୟ ଆମେ ରଖିବୁ। ଯେଉଁମାନେ ଆମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମ ଦେଖା ହେବ। କିନ୍ତୁ ଆମେ ଯେହେତୁ ଗୋଟେ କାମରେ ଯାଉଛୁ, ଆମେ କାମଟା କେମିତି ଭଲରେ ଭଲରେ ସାରିକି ଭଲରେ ଭଲରେ ରିଟର୍ଣ୍ଣ କରିବୁ, ସେଇଟା ଆମର ମୁଣ୍ଡରେ ଅଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସେମିତି ଥାଉ। ଆଜି ଆମେ ନୟାଗଡ଼ ଯେହେତୁ ବାହାରି ଯାଉଛୁ, ବହୁତ ଜୋର ଖରା ହେଉଛି ଯେହେତୁ, ଆଜି ଆମେ ବାଇକ୍ ନେବୁନୁ, କାର୍ରେ ଯିବୁ। ଚାଲନ୍ତୁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା, ଆଉ ବେଶୀ ଗପିବାନି, ଆପଣମାନଙ୍କୁ ବୋରିଂ କରିବାନି। ଏପଟେ ଟିଭିରେ ଭ୍ଲଗ୍ ଚାଲିଛି। ପିକୁନ, ବାହାରିବା ଚାଲ। ଭାଇ ରେଡ଼ି? ଚାଲ। ଆମର ବ୍ୟାଗ୍ରେ ପ୍ୟାକିଂ ଫ୍ୟାକିଂ ସବୁ ଯାଇଛି। ଲୋକି।
ଲକି ଭାଇ।
Bye bye, Tata.
ଲକି, ଏ ଲକି।
ସେ ଖାଲି କ'ଣ
ଲକି ଯାଉଛି।
ଚଲ।
ଶୋଉଛି, ସେ ଶୋଉଛି ଖାଲି।
ଚାଲ, ଆମେ ବାହାରିବା। ଏଇ ଯୋଉ କ୍ୟାମ୍ପଟା ନେଇକି ଆ, କ୍ୟାମ୍ପ ନେଇକି ଆ, ମୁଁ ବ୍ୟାଗ୍ ନେଇକି। ପାଣି ବୋଟଲଟା ଅଛି ରେ? ପାଣି ବୋଟଲଟା, କ୍ୟାମ୍ପଟା ନେଇକି ଆ। ଚାଲନ୍ତୁ, ମୁଁ ଆଗେ ଟିକେ ପ୍ରିପେୟାର ହେଇଯାଏ, ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଅଶୋକ, ଚାଲିଲେ। ହଁ, ହେଲମେଟଟା ଘର ଭିତରେ ରଖିଦେ ହେଲା। ଖରା ବାହାରେ ଭୟାନକ ହେଉଛି, ଆଉ ବାହାରେ ବୁଲାବୁଲି କରନା, ଗ୍ରିଲ୍ ଦେଇଦେ, ଯା ଘରକୁ ଯା। ଚାଲନ୍ତୁ ଯିବା। ଆମେ ଆଜି କାରରେ ଯେହେତୁ ଯାଉଛୁ, ଆଜି ଯେ ବେଶୀ କଷ୍ଟ ହେବନି ଆଜି। ପିକୁନ ସେଟ୍, ପିକୁନ ସେଟ୍, ଆଜି
ଆଜି କଷ୍ଟ ହବନି।
ଆଜି ବେଶୀ କଷ୍ଟ ହେବନି ନା?
ଆଜି ଆମେ ଯାଉଛୁ ଷଣ୍ଢ।
ଷଣ୍ଢ। ଚାଲ, କାର ବର୍ତ୍ତମାନ ଆମର ବାହାରିଲା। ଜାମ୍ ପୁରା ଭୟଙ୍କର ଜାମ୍। ନୟାଗଡ଼ 59, ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ଆମେ ବର୍ତ୍ତମାନ କେଉଁଠି ପହଞ୍ଚିଗଲୁ ନା ଖୋର୍ଦ୍ଧାରେ। ଖୋର୍ଦ୍ଧାର ଜଷ୍ଟ 7-8 କିଲୋମିଟର ଆଗକୁ ଅଛୁ। ଆଉ ଥଣ୍ଡା ଫଣ୍ଡା ଏଠି ପିଉଛୁ। ଆଉ ମୁଁ ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍ ଆଣିଛି। କ'ଣ ପାଇଁ ନା ଆମକୁ ଲୋକେସନରେ ଜଲ୍ଦି ପହଞ୍ଚିବାର ଅଛି, ଭୋକ ବି କରୁଛି। ଚକୋଲେଟ୍ ଖାଇଲେ ଆପଣମାନେ ଜାଣିଛନ୍ତି ଭୋକ ମରିଯାଏ। ଭାଇ, ମୁଁ ଗୋଟେ କଥା ଶୁଣିଥିଲି, ଚକୋଲେଟ୍ ଖାଇଲେ କୁଆଡ଼େ ଭୋକ ମରିଯାଏ?
ଚକୋଲେଟ୍ ଖାଇଲେ?
ହଁ।
ନା ମ।
ମୁଁ ଗୋଟେ କାହାଠୁ ଶୁଣିଥିଲି।
ମୁହଁଟା ଗ୍ଲୋ କରେ।
ମୁହଁଟା ଗ୍ଲୋ କରେ। ତାହେଲେ ମୁହଁଟା ଆହୁରି ଜଳେଇଦେବା ଟିକେ। ଆଉ ଆଜି ଆମ ସାଙ୍ଗରେ ପ୍ରସାଦ ହେଇଛି, ପ୍ରସାଦ ହେଇଛି। ପ୍ରେମ ଭାଇ ଆସିନାହାନ୍ତି। ଆଉ ତମକୁ କ'ଣ କହିବି ଏ ନାନୀ, ଏ ନାନା ନାନୀ ନାନୀ, ତମକୁ କ'ଣ କହିବି ତମକୁ? କେତେ ଶୁଖୁଆ, କେତେ ଶୁଖୁଆ ଦେଖ ଏ ଭାଇ, ପୁରା ଶୁଖୁଆ ହାଟ। ଆମେ ପହଞ୍ଚିଗଲୁ ନୟାଗଡ଼ରେ। ଆଗରେ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଇ ଦେଉଛି, ମୋ ଫୋନ୍ରେ ଯେତିକି କାପାସିଟି ମୁଁ ଆପଣଙ୍କୁ ଦେଖାଉଛି। ଫତେଗଡ଼ ରାମ ମନ୍ଦିର। ମାନେ ଖରା ଆଗରେ ଭୟଙ୍କର ଖରା। କାର୍ ଥୁଆ ହେଇଛି। ମୁଁ ଟିକେ ସୁସୁ କରିବା ପାଇଁ ଟିକେ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଚାଲନ୍ତୁ ଯିବା। ଜୟ ଶ୍ରୀରାମ। ଭାଇ, କେମିତିଆ ନଜାରା କହିଲେ, ପୁରା ଗୁମ୍ଫା।
ହଁ ବା। ହଁ ବା।
ୱା, ମୋବାଇଲ ଦେଖାଯାଉଛି।
ଦି ପଟେ ଜଙ୍ଗଲ।
ଓଃ, କି ଭିଉ ଭାଇ, କେନ୍ତା ଦେଖାଯାଉଛି କହିଲ?
ହଁ ବା।
ପୁରା ଜବରଦସ୍ତ ଦେଖାଯାଉଛି।
ଏଠି ଯଦି ଲ୍ୟାଣ୍ଡସ୍ଲାଇଡ୍ ଥରେ ହବ, ତାହେଲେ ପୋତି ହେଇଯିବ ରୋଡ଼ ଫୋଡ଼ ସବୁ।
ହୁଁ, କେନ୍ତା ଦେଖାଯାଉଛି ଆଗ ପାହାଡ଼।
ଏଇଟା ଦେଖୁନୁ କୋର୍ଟଟା।
ଏପଟ କୋର୍ଟଟା। ୱାଓ। ଆମେ ପହଞ୍ଚିଗଲୁ ସେଇ ଲୋକେସନରେ। କେଉଁଠି ନା ନୟାଗଡ଼ର ଆମର ଚିନି ଫ୍ୟାକ୍ଟ୍ରି ଯେଉଁ ଆସିଥିଲୁ, ତାର ଗୋଡାଉନଟା, ସେଇଠି ଆମେ ଆସି ପହଞ୍ଚିଗଲୁ। ଆମକୁ ବହୁତ ସାରା କମେଣ୍ଟ ଆସିଥିଲା କି ଯେଉଁ ଭାଇ ଯେଉଁ ଚିନି କଳ ଯାଇଥିଲେ, ତା ଗୋଡାଉନଟା ସେ ପାଖାପାଖି ଲୋକେସନରେ ଅଛି, ସେଇଠି ଆପଣ ଭିଜିଟ୍ କରନ୍ତୁ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ସେଇ ଗୋଡାଉନଟା। ମାନେ ଗୋଡାଉନଟା ପୁରା ଏମିତି ଲମ୍ବି ହେଇକି ଅଛି, ଏମିତି ପୁରା ଜଙ୍ଗଲ ଭିତରେ ଗୋଡାଉନଟା ଅଛି। କିନ୍ତୁ ଉପରେ ଲକ୍ଷ୍ମୀ ମାତା ନା ଦୁର୍ଗା ମାତାଙ୍କର ଫଟୋ ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ଗୋଡାଉନଟା। ତଳେ ପୁରା ଆଜବେଷ୍ଟ ଫାଜବେଷ୍ଟ ଭଙ୍ଗା ହେଇକି ପଡ଼ିଛି, ପାଲ ଜରି ଫରି ସବୁ ନଷ୍ଟ ହେଇକି ପଡ଼ିଛି। ପୁରା ଗୋଡାଉନଟା ପୁରା ଏମିତି ହେଇକି ଅଛି। ରାତି ବେଳାକୁ ଭିଜିଟ୍ କରିବା। ଚାଲନ୍ତୁ ଆଗକୁ ଯିବା। ଗୋଡାଉନ ପଛପଟେ ରୁମ୍ ଗୁଡ଼ା ବି କଭର କରିବା। ଯେଉଁଗୁଡ଼ା ଆମେ ଏବେ ଦିନରେ କଭର କରୁଛୁ, ସେଗୁଡ଼ା ରାତିରେ ବି କଭର କରିବା। ଚାଲନ୍ତୁ ଯିବା। ଏଇଟା ଆମର ସେକେଣ୍ଡ ଟାଇମ୍ ହେଇଗଲା ନୟାଗଡ଼ ଆସିବା। ଆଉ ଆଗରେ ଦେଖନ୍ତୁ କେତେ ଜଙ୍ଗଲ, ଜଙ୍ଗଲ ମଝିରେ ଗୋଡାଉନଟା। ସେପଟେ ରହିଲା ଚିନି କଳଟା, ଆମେ ଯାଇଥିଲୁ ସେପଟେ। ଏଇଠୁ ଚିନି କଳଟା 2 କିଲୋମିଟର ସେପଟେ ରହିଲା। ଚାଲନ୍ତୁ, ଟୋଟାଲ୍ ଏଇଟା ଆମେ କଭର କରୁଛେ। ଏଗୁଡ଼ା କ'ଣ କାଚ ନା କ'ଣ? ଏଇ ଏତେ ଏତେ ମୋଟା ମୋଟା କାଚ, କେତେ ମୋଟା କାଚ ଦେଖନ୍ତୁ।
ଇଏ ତାହେଲେ କ'ଣ ଏଇଟା?
ଏ ବିଲ୍ଡିଂକୁ ଲାଗି ଏ ଗଛଟା ଦେଖନ୍ତୁ, ଦିନବେଳା ତ ପୁରା ଖତରନାକ ଦେଖାଯାଉଛି। ଯେହେତୁ ଏ ରୋଡ଼ ସାଇଡ଼୍ରେ ରୁମ୍ଟା ଅଛି, ଆଉ ଏଠି ରୋଡ଼ କାମ ଚାଲିଛି, ଲୋକମାନେ କେତେ କାମ କରୁଛନ୍ତି ଦେଖନ୍ତୁ। ଡଷ୍ଟ ମାନେ ଭୟାନକ ଡଷ୍ଟ ଉଡ଼ୁଛି। ଏ ଭାଇ, ପୁରା ଗାଧେଇ ପଡ଼ିବ। ଆମ ଗାଡ଼ିଟା ସେଥିପାଇଁ ଆଗେ ରହିଲା, କାହିଁକିନା ଗାଡ଼ି ଆମେ ତ ଯାହା ହବ ହବ, ଗାଡ଼ି ଅବସ୍ଥା ବି ଖରାପ ହେଇଯିବ। ଏ ଭାଇ, ବମ୍ ବମ୍ ଆସିଲା ନା କ'ଣ ରେ?
ଏ ଖାଲି ବମ୍ ବମ୍ ବମ୍।
ଏ ଭାଇ, ହୁଁ, ଭଲ ମଣିଷ ଶଳା। ଭାଇ ଭାଇ, ପୁରା ଉପରେ ପୁରା ଭଙ୍ଗା ହେଇକି ଅଛି, କେତେବେଳେ ମୁଣ୍ଡରେ ପଡ଼ିଯିବ ଠିକ୍ ନାହିଁ। ଏମିତି ସିଙ୍ଗିଲ୍ ରୁମ୍ କିଏ ଅଛି, ପ୍ରତି ରୁମ୍ ଏମିତି ସିଙ୍ଗିଲ୍ ହେଇକି ଅଛି। ଗୋଟେ ଗୋଟେ ଏମିତି ରୁମ୍ କଭର କରିବାକୁ ପଡ଼ିବ। କ'ଣ ଲାଗିଗଲା?
କଣ୍ଟା ଫଣ୍ଟା ଲାଗି ପଡ଼ିଛି।
ଆରେ ପୁରା ମୋ ଅବସ୍ଥା ନାହିଁ, ସାର୍ଟ ଫାର୍ଟ ମୁହଁ ଫୁହଁ ଅବସ୍ଥା ନାହିଁ, ସବୁ ଚିରି ଚାରି ହେଇଗଲାଣି।
ଏଇ କଣ୍ଟାଟା, ଏଇ କଣ୍ଟାଟା, ଏଇଟା କଣ୍ଟାଟା
କୋଉଟା ଏଇଟା ନା? ହଁ, କଣ୍ଟାଟା ବା।
ଲାଗି ପଡ଼ିଲା।
କଣ୍ଟା ନା?
କୋଉଠି ଲାଗିଲା? କୋଉ ଜାଗା?
ଦେଖିକି ଯା, ଦେଖିକି ଯା। ମାନେ ଆକ୍ଚୁଆଲି ଭୟଙ୍କର କଣ୍ଟା ଏଠି। ସାର୍ଟ ଫାର୍ଟ ପୁରା ବେକ ଫେକ ମୁଁ ଚିରି ଚାରି ହେଇଗଲାଣି। ମୋ ପୁରା ଗାତ କେତେ ଜୋର ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଗାତ। ସାପ ଫାଇନାଲ ଥିବେ ଏଠି। ଏଇଟାକୁ ରାତିରେ ଆମକୁ କଭର କରିବାକୁ ପଡ଼ିବ ଦେଖିକି। ଭାଇ, ପୁରା ଭୟଙ୍କର ଜାଗା। ଏପଟେ ଦେଖନ୍ତୁ କେମିତି ପୁରା ଉଇ ମାଡ଼ି ଯାଇଛି ପୁରା ଇଏରେ। ଇଏ ତ ଆପଣମାନଙ୍କୁ କହିଲେ ଏଗୁଡ଼ା ଭାଙ୍ଗିକି ଅଛି। ପଛପଟେ ମୁଁ ଦେଖନ୍ତୁ କେତେ ଗାତ ଫୁଙ୍କା। ଭାଇ, ଫାଇନାଲି ଆମେ ଏ ଲୋକେସନରୁ ବାହାରି ଯାଉଛୁ। ଯାହା ବି ସୁଟ୍ ହେବ, ରାତିରେ ସୁଟ୍ ହେବ, ଆପଣମାନେ ଦେଖିଦେବେ। ଆଉ ଆଗରେ ଯେଉଁ ଦୁଇଟା ରୁମ୍ କଭର କଲୁ, ଆଉ ଦୁଇ ତିନିଟା ରୁମ୍ ଆଗରେ ଅଛି, ସେମ୍ ରୁମ୍ ଅଛି, ସେଇଟା ରାତିରେ ହିଁ କଭର ହେବ। ଟିକୁନ ଦେଖିକି ବାଗେଇକି ଆସେ, କଣ୍ଟା ମଣ୍ଟା ଦେଇକି ଆମେ ଯିବା କେଉଁଠିକି ନା ରୋଡ଼କୁ ଗଲେ। ଏପର୍ଯ୍ୟନ୍ତ ଲଞ୍ଚ ବି ହେଇନି, ମୋ ଗୋଡ଼ ଫୋଡ଼ ସବୁ ଲାଗି ଲୁଗି ସାରିଲାଣି। ଏପର୍ଯ୍ୟନ୍ତ ଲଞ୍ଚ ବି ହେଇନି। ଲଞ୍ଚ କରିବା ଆସିକି ଦିନ 4:30 ହେଲାଣି। ଲଞ୍ଚର ମା ବାପା ଉଡ଼ିଗଲେଣି, ଲଞ୍ଚ ଟାଇମ୍ ଆଉ ନାହିଁ। ଦେଖାଯାଉ ଯାହା ମାର୍କେଟରେ ମିଳିବ ତାହା ଖାଇବା। ଆଉ ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଏକାଥରେ କେଉଁଠି ଦେଖା ହେବ ନା ବାଟରେ ଯଦି କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଲଞ୍ଚ କରିବା, କ'ଣ କରିବା କ'ଣ ନାହିଁ, ପୁରା ଟୋଟାଲ୍ ଏ ଭ୍ଲଗ୍ଟା ନାଇଟ୍ ପର୍ଯ୍ୟନ୍ତ ରହିବ। ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। କେନ୍ତା ରୋଡ଼ରେ ଭାଇ। ଟାଇମ୍ ହେଇଗଲା ସନ୍ଧ୍ୟା 5ଟା। ଆମେ ଏପର୍ଯ୍ୟନ୍ତ ବି ଲଞ୍ଚ କରିନଥିଲୁ, ମୁଁ ଆପଣମାନଙ୍କୁ କହିଥିଲି। ଆମେ ଏବେ ଏ ଛକରେ ରହିଗଲେ। ଛକର ନାଁ ତ କହିପାରିବିନି ଛକର ନାଁ। ଏ ଛକ ହୋଟେଲ ନାଁ ହେଉଛି, ମୁଁ କହିଦେଉଛି, ଦୀପକ ହୋଟେଲ। ଆପଣମାନେ ଯେଉଁ ପାଖାପାଖି ଲୋକେସନ୍ ପିଲା ଜାଣିଥିବେ, ସେମାନେ କମେଣ୍ଟ ମାନେ ନିଶ୍ଚୟ କହିବେ ଏ ଛକର ନାଁ କ'ଣ। ଚାଲନ୍ତୁ ଯିବା, ଭିତରକୁ ଯିବା। ଭିତରେ ବିରିୟାନୀ ଅଛି ତ? ହଉ ଚାଲ।
ବିରିୟାନୀ ଅଛି, ଚାଲନ୍ତୁ ଯିବା, ବିରିୟାନୀ ଖାଇଦେବା, ଲଞ୍ଚ କରିଦେବା। ଲଞ୍ଚ ଆମର 5ଟା ବେଳେ ହେଉଛି। ଆପଣମାନେ ଜାଣିପାରୁଥିବେ, ଲଞ୍ଚ ଟାଇମ୍ ଅଲରେଡ଼ି ଗଡ଼ିଗଲାଣି। କୋଉଠି? ଆବେ, ଇଏ କ'ଣ ଭୂତ ଭଳିଆ ବାହାରିଲୁ ତୁ? ଆମକୁ ଏ ଭିତରକୁ ଯିବାର ଅଛି, ଚାଲନ୍ତୁ ଯିବା। ହଁ, ଭିତରେ ଏମିତି ଅଛି, ଟିକେ ଥଣ୍ଡା ଲାଗୁଛି ତ ଭିତର ନା?
ଏସିଟା ଭାଇ, ଏସିଟା ଟିକେ।
ଚାଲନ୍ତୁ ଯିବା ଭିତରେ, ଟିକେ ସ୍ମେଲ୍ ହେଉଛି ଅଲଗା ପ୍ରକାର। ଚାଲନ୍ତୁ ଯିବା, ଲଞ୍ଚ କରିଦେବା। ସ୍ମେଲ୍ ଟିକେ ହେଉନି ଅଜବ ପ୍ରକାର।
ସେ ଲାଗିଲେ ଫ୍ୟାନ୍
ଲଗା ଲଗା, ଫ୍ୟାନ୍ ଲଗା। ଏ ଚଟାଳ, ଏ ଚଟାଳ, ଶୁଣବେ ଚଟାଳ। ହଁ, କ'ଣ କହିଲୁ? ଏ ଶୁଣୁ, କ'ଣ ଟିକେ ଫ୍ୟାନ୍ ଲଗେଇବାକୁ। ଏଇ ଏସି ଫେସି ଲଗେଇବାକୁ ଟିକେ କହ, ଘର ଗ୍ୟାସ୍ ହେଇଯାଉଛି।
ଏସି ଲଗେଇବା କୁହ ଟିକେ, 4ଟା ବିରିୟାନୀ।
ଲଞ୍ଚ ଆସିଗଲା। ଲଞ୍ଚରେ ବିରିୟାନୀ ଆଉ ଅଣ୍ଡା ଆମଲେଟ୍। ଲଞ୍ଚ ସାରି ଆମେ ଆସି ପହଞ୍ଚିଗଲୁ କେଉଁଠି ନା, ଆପଣମାନେ ପଛରେ ଦେଖିପାରୁଥିବେ, ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଆମେ ଆସି ପହଞ୍ଚିଗଲୁ ସେଇ ପାର୍କରେ, ଯେଉଁ ପାର୍କରେ ଆମେ ଆରଥରକ ଫାର୍ଷ୍ଟ ଟାଇମ୍ ଯେଉଁ ଆସିଥିଲୁ। ପାର୍କରେ ଯେଉଁ ରାତିରେ ଯାଇଥିଲୁ, ରାତିରେ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି କିଛି ଭିତର କ'ଣ ଅଛି କ'ଣ ନାହିଁ। ଦିନବେଳା ବଢ଼ିଆ ଲାଗିବ, ଦେଖେଇଦେବି ଆପଣଙ୍କୁ କ'ଣ ଅଛି ଭିତରେ କ'ଣ ନାହିଁ। ଆଉ ଲୋକାଲ ପିଲା ଯେଉଁମାନେ, ସେମାନେ ନିଶ୍ଚୟ ଜାଣିଥିବେ ପାର୍କ ବିଷୟରେ। ଏଠି ଆମର ବହୁତ ସାରା ସବସ୍କ୍ରାଇବର ଆସି ସାରିଲେଣି, ବହୁତ ସାରା ମିଟଅପ୍ ବି ହେଇସାରିଲାଣି। ଚାଲନ୍ତୁ ଯିବା ଭିତରକୁ, ଯିବା ଭିତରେ ଏକ୍ସପ୍ଲୋର କରିବା। ଆଉ ପାର୍କ ବାହାରେ ଏ ଆମ୍ବ ଭଳିଆ କ'ଣ ଏଗୁଡ଼ା ସବୁ ଅଛି ଦୋକାନ ଗୁଡ଼ା। ମୁଁ ଜଣେ ଭାଇଙ୍କୁ ପଚାରିଲି, କହିଲେ ଏ ଦୋକାନ କେବିନ୍ ଟାଇପ୍ର ଏଗୁଡ଼ା ବଢ଼ିଆ ଅଛି। ଆଉ ଆଗରେ ଆମର ଇଣ୍ଡିଆନ୍ ଫ୍ଲାଗ୍। ଚାଲନ୍ତୁ ଯିବା ଭିତରକୁ, ଭିତରେ କଭର୍ କରିବା କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆମର ଏଠି ପାର୍କର କ'ଣ ଟିକେଟ୍ କରିବାକୁ ପଡ଼ିଲା କି?
ହଁ, କରୁନୁ।
କେତେ ଜଣ ଆମ? 6 ଜଣ। 12 ଟଙ୍କା ଦେଲ ତ? ଜାଣିଛି, ଆରଥର ଆସିଥିଲି। ଫ୍ଲାଗ୍ ଏବେ ଉଡ଼ିଲା, ଉଡ଼ିଲେ କେତେ ସୁନ୍ଦର ଲାଗୁଛି। ଆରେ ପିକୁନୁ, ସେ ହାତୀ ଲାଞ୍ଜ କାହିଁ ଛିଣ୍ଡୁଛି କହିଲୁ?
ଦିଟା ଗୋଟେ ତୁମେ ଚିହ୍ନିଛ, ଗୋଟେ ମୁଁ।
କ'ଣ ପାଇଁ ଛିଣ୍ଡି ଜାଣିଛୁ? ଏ ନାଇଁ ବେ, ତୁ ଓହଳି ପଡ଼ିଛୁ, ତୋ ଭାରସାମ୍ୟ ସେ ସମ୍ଭାଳି ନ ପାରି ତା ଲାଙ୍ଗୁଡ଼ ଛିଣ୍ଡିଛି ନା ଭାଇ? କ'ଣ ମିଛ କହିଲି? ପିକୁନୁ ଭାରସାମ୍ୟ ସେ ସମ୍ଭାଳି ପାଇଲାନି ହାତୀ। ଆଗଟା ଦେଖନ୍ତୁ, ଡ୍ୟାମ୍ଟା ଦେଖନ୍ତୁ କେତେ ସୁନ୍ଦର, ପୁରା ନଡ଼ିଆ ଗଛ, ପୁରା ସୁନ୍ଦର। ଆଉ ଏପଟେ ଛୋଟ ପିଲାମାନେ ଖେଳୁଛନ୍ତି। ପାର୍କ ବ୍ୟୁଟିଫୁଲ୍ ନଜାରା and atmosphere is very good, natural ପୁରା ମାନେ ୱାଓ, ଶାନ୍ତି। ଏଇଟା କୋଉଟା କିରେ? ଇଏ ହରିଣଟା କିଏ ରେ ଭାଇ? ଏ କ'ଣ ଚଲେଇଥିଲା ଏଠି ଜାଣିଛନ୍ତି? ଫୋନଟା କାନରେ ଦେଇ ଘାସ ଉପାଡୁଥିଲା।
ଘାସ ନୁହଁ, ଆରେ ଦେଖୁଥିଲି ସେପଟଟା।
ହେଲା।
ଆରେ
ମାନେ ଏ ଜାଗାଟା ଘାସ ଉପାଡ଼ି ଉପାଡ଼ି କେମିତି ଧଳା କରିସାରିଲାଣି ଦେଖ।
ନାଇଁ, ଆରେ ନେଟୱାର୍କଟା ଆସୁନି ତ, ମୁଁ ଦେଖୁଥିଲି ଟାୱାରଟା ଆସୁଛି କି ନାହିଁ।
ହଁ, ମାନେ କେତେ ଅଛନ୍ତି ୟାର ସଂସାର ବାହାରେ।
ଟୋଟାଲି କେହି ନାହାନ୍ତି, ଆଉ ବିଶ୍ୱାସ କରୁନାହାନ୍ତି, ଖାଲି ମିଛରେ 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 କହୁଛନ୍ତି ଖାଲି, କିନ୍ତୁ ଆକ୍ଚୁଆଲି
ଆମ ମଉସା ଜଣେ ବି ସେ ଆମ ସବସ୍କ୍ରାଇବର। ଆରେ ବାह!
ବା।
हाँ, यहाँ गड़िस, यहाँ गड़िस प्रसाद, हाँ, यहाँ गड़िस, हाँ हाँ, गड़िस गड़िस, वहाँ से चढ़िस।
ତଳ ଦବା ପାଇଁ
ଚାଲନ୍ତୁ, ଆମେ ବି ଗଡ଼ିସ୍, ଆମେ ବି ଚଢ଼ିସ୍। ଚલો, ଏଇଠି ଆମେ ଗଡ଼ିସ୍ ଚଢ଼ିସ୍। ଏବେ ସମୟ ହେଇଗଲାଣି ସନ୍ଧ୍ୟା 7ଟା। ଆମେ ଏବେ ଏଇ ପାର୍କରେ ହିଁ ଅଛୁ। ଘଣ୍ଟା ହେଲାଣି, ମୁଁ ଯେମିତି ଶୋଇ ପଡ଼ିଛି, ଶୋଇ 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 ପଡ଼ିଛି। ବଢ଼ିଆ ପବନ ଦଉନି ଏଠି? ବଢ଼ିଆ ପବନ ଦଉଛି। ପ୍ରକାଶ, ଏଠି ବଢ଼ିଆ ପବନ ଦଉନି? ପାର୍କଟା ପୁରା ବଢ଼ିଆ ଲାଗୁଛି, ପୁରା ସୁଲସୁଲିଆ ପବନ ଦଉଛି, ନିଦ ଆସିଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିଦେବେ ଆଉ ବହୁତ ମାତ୍ରାରେ ସପୋର୍ଟ କରିବା ଆଗକୁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇଙ୍କ ଦୋକାନରେ ଆସି ପହଞ୍ଚିଗଲୁ। ଭାଇଙ୍କ ପୁଅ ଯିଏ ବହୁତ ବଡ଼ ସବସ୍କ୍ରାଇବର, ଆଉ ପୁଅକୁ ତ ଆପଣ ଦେଖିଲେ, ଟିକେ ଭାଇଙ୍କୁ ଦେଖନ୍ତୁ। ଭାଇ ବି ଆମର ସବସ୍କ୍ରାଇବର। ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇଙ୍କ ଦୋକାନ ଏଇଠି। ଏଇଟା କ'ଣ ଇଏ ଚାଲିଛି ବୋଧେ, ରୋଲ। ସେପଟେ ପକୋଡ଼ା ଛଣା ହଉଛି। ଆମକୁ ବହୁତ ସାରା ବହୁତ ଭଲ ପାଇବା ଦେଲେ, ବହୁତ ଟ୍ରିଟ୍, ଭଲ ଟ୍ରିଟ୍ଟା ଦେଲେ ଆଉ ଭଲ ବି ଟେଷ୍ଟ ବି ଥିଲା, ବହୁତ ଟେଷ୍ଟ। ହଁ, ଆଉ ରାଜ ଭାଇ କହିଲେ ବା, ରାଜ ଭାଇ ବହୁତ ଭୁବନେଶ୍ୱର ଠାରୁ ବେଟର।
ଭାଇ କୁହନ୍ତୁ। ଭୁବନେଶ୍ୱର ଠାରୁ ବେଟର।
ବ୍ଲଗଟା ଦେଖିଦେବେ, ମୋବାଇଲରେ ପଡ଼ିଯିବ, ବ୍ଲଗଟା ଦେଖିଦେବେ, ଦେଖିଦେବ ପୁଅ ହେଲା। ଜୟ ଜଗନ୍ନାଥ।
ମୋ ପୁଅକୁ ଟିକେ ଖାଲି।
ହଁ, ସେ ଆସି ସାରିଲାଣି, ଆସି ସାରିଲାଣି, ସେ ଭାଇରାଲ ହେଇସାରିଲାଣି।
ଆପଣମାନଙ୍କୁ ଭଲ ପାଉଛି ମୋ ପୁଅ।
ସେ ଭାଇରାଲ ହେଇସାରିଲାଣି, ତାକୁ କାଲି ଦେଖିଦେବେ କେତେ ଲୋକ।